ଭରତପୁର ଥାନା ଘଟଣାରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କମିଶନର ପ୍ରଥମ ବୈଠକ ବସିଥିଲା। ଆଜିଠୁ ସତ୍ୟପାଠ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 21 ଦିନ ମଧ୍ୟରେ ସତ୍ୟପାଠ ଗ୍ରହଣ କରିବେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କମିଶନ। ଯେଉଁମାନେ ଘଟଣାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସମ୍ପୃକ୍ତ ଥିବେ, ସେମାନେ ସତ୍ୟପାଠ ଦାଖଲ କରିପାରିବେ। ସେପଟେ ଭରତପୁର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନୂଆ ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ପୁଲିସ ପାଇଁ ପ୍ରଶ୍ନ ଏବେ ଉଠିଛି କି ଆଉ ଏଟା ଆଗରୁ ଉଠିଥିଲା। ତା ଉପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଚାଲୁଛି ଆଉ ତା ସେଇ ବିଷୟରେ ଗୋଟେ କ୍ରାଇମ୍ ବ୍ରାଞ୍ଚର ଗୋଟେ କେସ୍ ଚାଲୁଛି। ସୋ ଯେତେବେଳେ ଦୁଇ ସ୍ତରରେ ଏଟା ତଦନ୍ତ ଚାଲୁଛି, ଗୋଟେ ହେଲା କ୍ରାଇମ୍ ବ୍ରାଞ୍ଚର, ଗୋଟେ ଜୁଡ଼ିସିଆଲ ଇନକ୍ୱାରି। କ୍ରାଇମ୍ ବ୍ରାଞ୍ଚର ଯେଉଁ ତଦନ୍ତ ହୁଏ, ସେଟା ଗୋଟେ ତାର ଟେମ୍ପଲେଟ୍ ଅଛି, ସ୍ପେସିଫିକ୍ ଏଜେନ୍ସି ଅଛି, ସେଟା ସ୍ପେଶାଲାଇଜଡ ଏଜେନ୍ସି ଅଛି। ଏବଂ ଜୁଡ଼ିସିଆଲ ଯେତେ ହୁଏ, ଜୁଡ଼ିସିଆଲରେ ସମସ୍ତଙ୍କୁ ଜନସାଧାରଣକୁ ପୁରା ନିଆଯାଏ। ସେଟା ତା ବିଷୟରେ କୌଣସି ମାନେ ସିପିର କହିବାଟା ନା ଉଚିତ ଅଛି ନା ସ୍କୋପ୍ ଅଛି।